Hi everyone, good morning. ଆଜି ହେଲା ଗୁରୁବାର ଆଉ ଏବେ ହେଇଛି ସକାଳ 7:30। ମୁଁ ଯାଉଛି ଏବେ ମୋ ଜଳଖିଆ ବନେଇବି। ଆଜି ଆପଣମାନଙ୍କ ସହିତ ମୁଁ କ'ଣ ଜଳଖିଆ ବନାଉଛି ସେୟାର କରିବି। ମୁଁ ବନେଇବି ପରଟା ଆଉ ସିମେଇ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଦେଖିକି କହିବେ ଆପଣମାନେ କେମିତି ବନାନ୍ତି ସିମେଇ। ମୁଁ ତ ଏମିତି ସିମ୍ପଲ୍ ବନାଏ, ଆପଣମାନେ କେମିତି ବନାନ୍ତି? ବହୁତ ଜଣ ଅଛନ୍ତି ଖୁଆ ଫୁଆ ଏମିତି ପକେଇକି ବନାନ୍ତି, କିନ୍ତୁ ମୁଁ ପୁରା ପ୍ଲେନ୍ ବନାଏ। ଆଉ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଚାଲନ୍ତୁ ମୁଁ ବନେଇବି, ଆପଣମାନେ ଦେଖିବେ। ମୋ ଝିଅ ଏବେ ତାର କ୍ଲାସ୍ ଷ୍ଟାର୍ଟ ହେଇନି, ସେ ତାର ଏବେ ବସିକି ଏଠି ଖେଳୁଛି, ଦେଖିପାରୁଥିବେ ବସିକି ଖେଳୁଛି। ମୋର ବିଛଣା ଫିଛଣା ବି ସଜଡ଼ା ହେଇନି, ମୁଁ ସଜାଡ଼ିବି। ଆଗ ମୁଁ ଜଳଖିଆ ତିଆରି କରିଦିଏ। ସେ ଆଜି ଆଉ ବହୁତ ଜଲ୍ଦି ଅଫିସ୍ ପଳେଇବେ। ମୋତେ କହିଲେ ମୁଁ 9ଟା, 8:30, 9ଟା ଭିତରେ ବାହାରି ଯିବି କହିଲେ। ଆଉ ଭାତ ତରକାରୀ ତ ଏତେ ଜଲ୍ଦି ମୁଁ ବନେଇ ପାରିବିନି, ସେଇଥିପାଇଁ ମୁଁ ପରଟା ଆଉ ସିମେଇ ବନେଇବି। ଆଉ ଆସନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। କରେଇରେ ତେଲ ପୁରା ତାତି, ତେଲ ପକେଇ ଦେଇଛି। ତେଲ ତାତି ଗଲାଣି। ଏବେ ଆ ଦେହରେ ମୁଁ ସିମେଇ ପକେଇଦେବି। ସିମେଇକୁ ଭଲ ଭାବରେ ଭାଜିଦେବି ଲାଲ ହେବା ପର୍ଯ୍ୟନ୍ତ। ଟିକେ ବ୍ରାଉନ୍ ଟାଇପ୍ର ହେଇଗଲେ ମୁଁ ଆ ଦେହରେ ଏକା ସାଙ୍ଗରେ କାଜୁ ଆଉ କିସମିସ୍ ଆଉ ତେଜପତ୍ର ବି ପକେଇଦେବି। ଦେଖନ୍ତୁ, ଏଇଠି ମୋର ସିମେଇ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଉ କାଜୁ ଆଗେ ତେଲରେ ପକେଇକି ଭାଜିଲେ ବି ଭଲ ଲାଗିବ, କିନ୍ତୁ ଆଙ୍କୁ ଆଉ ମୋ ଝିଅକୁ ପସନ୍ଦ ନାହିଁ କାଜୁ ବେଶୀ ଭାଜି ହେଇଯିବା। ସେଥିପାଇଁ ଆ ଦେହରେ ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେବି, ଭଲ ଭାବରେ ସିମେଇ ସିଝିଗଲା ପରେ ତାପରେ ମୁଁ କ୍ଷୀର ଚିନି ଦେବି ଆଉ ହାଲକା ଟିକେ ଲୁଣ ଦେବି। ଏବେ ମୁଁ ଆ ଦେହରେ ଲୁଣ ବି ପକେଇଦେବି। ଲୁଣ ପକେଇଦେଲି। ଏବେ ଏଟାକୁ ଢାଙ୍କିଦେବି ଆଉ 2 ମିନିଟ୍ ଭିତରେ ଇଏ ଭଲ ଭାବରେ ଫୁଟିଯିବ। ତାପରେ ଇଏ ଟିକେ ସିଝିଗଲେ ତାପରେ ମୁଁ ଆ ଦେହରେ କ୍ଷୀର ଦେବି। ଦେଖନ୍ତୁ, ପାଣି ପୁରା ମରିଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି ସିମେଇ। ଏବେ ଆ ଦେହରେ ମୁଁ କ୍ଷୀର ଦେଇଦେବି। ଆପଣ ଯେମିତି ରଖିବେ, ଯେତିକି ବହଳିଆ ରଖିବେ କି ପାଣିଆ କରିବେ, ସେଇ ଅନୁସାରେ କ୍ଷୀର ଦେବେ। ଦେଇଦେଲି ଏବେ ମୁଁ କ୍ଷୀର। ଏବେ ଚିନି ବି ଦେଇଦେବି। ଆକୁ ଏବେ ସିମ୍ରେ 2 ମିନିଟ୍ ଢାଙ୍କିଦେବି। ଫୁଟିଗଲା ପରେ ଅଳେଇଚ ଗୁଣ୍ଡ ଟିକେ ଦେଇଦେବି। ହେଇଗଲା ମୋର ସିମେଇ। ଫୁଟିଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଫୁଟିଗଲାଣି। ଏବେ ମୁଁ ଆ ଦେହରେ ଅଳେଇଚ ପକେଇଦେବି, ଗୋଳେଇଦେବି। ବାସ୍, ଏବେ ମୋର ହେଇଗଲା। ଆଉ 1-2 ସେକେଣ୍ଡ ପରେ ମୁଁ ବନ୍ଦ କରିଦେବି, କାରଣ ଯଦି ଆଉ ଟିକେ ଫୁଟେଇବି ତାହେଲେ ସିମେଇଟା ପୁରା ବହଳିଆ ହେଇଯିବ। ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏପଟେ ମୁଁ ପରଟା କରୁଛି। ପରଟା କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପରଟା ଆଉ ସିମେଇ। ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି। ସେ ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ଏଭ୍ରିୱାନ୍, ଏବେ ମୁଁ ଛତୁ ବାଛୁଛି। କାଲି ରାତିରେ ଇଏ ଛତୁ ନେଇକି ଆସିଥିଲେ। ମୁଁ କାଲି ରାତିରେ ତ କରିନଥିଲି, ରଖିଦେଇଥିଲି, ଆଜି କରୁଛି। ବହୁତ ସାରା ଛତୁ ନେଇ ଆସିଛନ୍ତି। ଏତେ ସାରା ଛତୁ ତ ମୁଁ ଏବେ କରିବିନି, କାରଣ ଯେହେତୁ ସିଏ ନାହାନ୍ତି, ଏତେ କରିକି ବି କ'ଣ କରିବି। ଏବେ ମୁଁ ଭାଜିକି ରଖିଦେବି ଆଉ ଆମେ ମା ଝିଅ ଭଜା ଖାଇବୁ। ଆଉ କାଲିକୁ ଛତୁ ତରକାରୀ କରିବି। ଆଉ ମୁଁ ଛତୁ ତରକାରୀ, ଛତୁ ଭାଜିକି ରଖିଦେବି, କାଲିକି ତରକାରୀ କରିବି। ଆଜି ଆମେ 2 ଜଣ ଭଜା ଖାଇବୁ। ହଉ, ମୁଁ ଛତୁ ଭାଜି ସାରିକି ଆପଣମାନଙ୍କ ସହିତ ଦେଖାହେବ। ବାଏ। ହାଏ ଏଭ୍ରିୱାନ୍, ଏବେ 2ଟା ବାଜିଲାଣି। ଏବେ ଆମେ 2 ଜଣ ଖାଇବୁ। ଆଉ ଆଜି ଆମର ରୋଷେଇ ହେଇଛି ଭାତ, ଡାଲି, ଛତୁ ଭଜା, ଆଳୁ ଭର୍ତ୍ତା ଆଉ ଦହି, ପିଆଜ, କଞ୍ଚା ଲଙ୍କା। ଆଜି ଆମର ଏତିକି ହିଁ ରୋଷେଇ ହେଇଛି। ଆଉ ଆପଣଙ୍କର କ'ଣ ରୋଷେଇ ହେଇଛି ମୋତେ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଟାଟା, thank you.